ବସା ବାନ୍ଧିଛି ବିଏମ୍ସି। ଉଡ଼ା ପକ୍ଷୀଙ୍କ ଶୋଷ ମେଣ୍ଟାଇବ ପାଣିପାତ୍ର। ଏକାମ୍ର କ୍ଷେତ୍ରରେ ଗଛରେ ଝୁଲୁଛି କୃତ୍ରିମ ବସା। ପକ୍ଷୀମାନଙ୍କ ପାଇଁ ଗ୍ରୀଷ୍ମ ଆଶ୍ରୟସ୍ଥଳ ତିଆରି କରିଛି ବିଏମ୍ସି। ଗୋଟିଏ କି ଦୁଇଟି ନୁହେଁ, ଏକା ସାଙ୍ଗରେ ଗଛରେ ଓହଳିଛି 30ରୁ ଅଧିକ ବସା। ଏକାମ୍ର କ୍ଷେତ୍ରରେ ଲିଙ୍ଗରାଜ ମନ୍ଦିର ସମ୍ମୁଖରେ ଥିବା ଗଛଗୁଡ଼ିକରେ ବିଏମ୍ସି ବାନ୍ଧିଛି ଏହି ଆକର୍ଷଣୀୟ ବସା। ଖାଲି ବସା ନୁହେଁ, ଚଢ଼େଇଙ୍କର ଶୋଷ ମେଣ୍ଟାଇବା ପାଇଁ ପାଣିପାତ୍ରର ମଧ୍ୟ ବ୍ୟବସ୍ଥା କରିଛି ଭୁବନେଶ୍ୱର ମହାନଗର ନିଗମ। କଂକ୍ରିଟ୍ ସହରରେ ଚଢ଼େଇମାନଙ୍କୁ ନିଦାଘ ଗ୍ରୀଷ୍ମ ପ୍ରବାହରୁ ବଞ୍ଚାଇବା ପାଇଁ ମହାନଗର ନିଗମର ଏହି ପ୍ରୟାସକୁ ବେଶ୍ ପ୍ରଶଂସା କରିଛନ୍ତି ସହରବାସୀ।
ବିଏମ୍ସି ତରଫରୁ ଯେଉଁ ଇଏଟା କରାହେଇଛି, ସେଇଟା ସ୍ୱାଗତ ଯୋଗ୍ୟ। କିନ୍ତୁ ଘଟଣା ହେଉଛି କ'ଣ, ସେ ଯେଉଁ ପାଣିର ବ୍ୟବସ୍ଥା କରିଛନ୍ତି, ତାକୁ କଣ୍ଟିନ୍ୟୁଅସଲି ସେମାନେ କୌଣସି ଇଏ ବ୍ୟବସ୍ଥା ରଖିନାହାନ୍ତି, ଯେଉଁଟାକି ସବୁବେଳେ ପାଣି ଟିକେ ଦିଆହେବ। ସବୁବେଳେ ଯଦି ପାଣିର ବ୍ୟବସ୍ଥା କରିବା ପାଇଁ ସୁବିଧା କରନ୍ତେ, ତାହେଲେ ସେଇଟା ସ୍ୱାଗତ ଯୋଗ୍ୟ।
ପକ୍ଷୀମାନଙ୍କ ପାଇଁ ଯେଉଁ ବ୍ୟବସ୍ଥା କରାଗଲା, ଭଲ ସୁନ୍ଦର ପଦକ୍ଷେପ, ଖରାପ ନାହିଁ। ଆଉ ସେମାନେ ତ ଖାଲି ପାଣି ଦରକାର, ପାଣି ପାଇଁ ବି ବ୍ୟବସ୍ଥା କରିଛନ୍ତି ଆପଣମାନେ, କିନ୍ତୁ ପାଣି ରେଗୁଲାର ଦିଆଯାଉ ନାହିଁ। ସେଇଟା ଡେଲି ପାଣି ଦେବାକୁ ପଡ଼ିବ। ଦେଲେ ପକ୍ଷୀମାନେ ଆସିବେ, ନିଶ୍ୱାସ ପ୍ରଶ୍ୱାସ ଖୋଜି ଖୋଜି ଆସିବେ। ପକ୍ଷୀ ଗଛ ବସିଲା ପରେ ନିଶ୍ୱାସ ପାଣି ଆସିବେ।
ସହରାଞ୍ଚଳ ପକ୍ଷୀ ଜୀବମାନଙ୍କ ପାଇଁ ପ୍ରଥମ ଥର ଗ୍ରୀଷ୍ମ ସୁରକ୍ଷା ଅଭିଯାନରେ ଭୁବନେଶ୍ୱର ମ୍ୟୁନିସିପାଲିଟି କର୍ପୋରେସନ ପୁରୁଣା ଭୁବନେଶ୍ୱରରେ ଥିବା ଗଛଗୁଡ଼ିକରେ 150ଟି କୃତ୍ରିମ ବସା ସ୍ଥାପନ କରିଛି, ଯାହାଦ୍ୱାରା ଚଢ଼େଇମାନେ ଅତ୍ୟଧିକ ଗରମ ଏବଂ ଗୁଳୁଗୁଳିରୁ ରକ୍ଷା ପାଇବା ସହ ସଂକୁଚିତ ପ୍ରାକୃତିକ ଆଶ୍ରୟସ୍ଥଳର ଅଭାବ ପୂରଣ କରିପାରିବେ। ପ୍ରାଥମିକ ଭାବେ ଏକ ପାଇଲଟ ପ୍ରୋଜେକ୍ଟ ଜରିଆରେ ପୁରୁଣା ସହରର ଲିଙ୍ଗରାଜ ମନ୍ଦିର ଅଞ୍ଚଳରୁ ଏହା ଆରମ୍ଭ ହୋଇଛି, ଯେଉଁଠାରେ ପକ୍ଷୀମାନଙ୍କ ପାଇଁ ପ୍ରାକୃତିକ ନଡ଼ିଆ କତାରୁ ତିଆରି ବସା ଲଗାଯାଇଛି, ଯାହା ସେମାନଙ୍କୁ ଥଣ୍ଡା ଏବଂ ସୁରକ୍ଷିତ ଆଶ୍ରୟ ପ୍ରଦାନ କରିବ। ସହରରେ ମୋଟ 150ଟି ବସା ସ୍ଥାପନ କରାଯାଇଥିବା ସୂଚନା ଦେଇଛି ବିଏମ୍ସି।
ଦୁଇଟି ଜାଗାରେ ଯେଉଁଠି ଆପଣ ହିଟେଡ୍ ଏରିଆ ବେଶୀ, ସେଇ ଜାଗାରେ ଆମେ ତାକୁ ଗଛରେ ଓଳେଇ, ତା ସହିତ ଆପଣଙ୍କର ଛୋଟିଆ ପଟ୍, ମାଟି ପଟ୍ରେ ପାଣି ଯୋଗାଇ ଦେଇ ପକ୍ଷୀମାନଙ୍କ ଦ୍ୱାରା, ଉଡ଼ନ୍ତା ପକ୍ଷୀମାନଙ୍କ ପାଇଁ ଏ ପାଣିର ବ୍ୟବସ୍ଥା କରାହେଇଛି। ତେଣୁ ଏଇଟା ଗୋଟେ ଆଇଡ଼ିଆଲ ପ୍ରୋଜେକ୍ଟ। ଆମର ଲକ୍ଷ୍ୟ ଅଛି, ଆମର ଏଇଭଳିଆ ହିଟେଡ୍ ଜାଗାରେ ଆହୁରି ମଧ୍ୟ ଏଇ ପ୍ରକଳ୍ପଟି କରିବୁ।
ଖରାଦିନରେ ଯେଉଁପରି ଟେମ୍ପରେଚର ବଢ଼ୁଛି ଏବଂ ପାଣି ଗୁଡ଼ା ସବୁ ବିଭିନ୍ନ ଜାଗାରେ ଡ୍ରାଏ ହେଇଯାଉଛି, ପାଣି ମିଳୁନି, ଗଛ ବି କଟା ହେଉଛି, ବିଭିନ୍ନ ଡେଭଲପମେଣ୍ଟ କାମ ଗଛ କଟା ହେଉଛି। ତେଣୁ ପଶୁ ପକ୍ଷୀମାନଙ୍କ ପାଇଁ ଯେଉଁ ପଦକ୍ଷେପ ମ୍ୟୁନିସିପାଲ କର୍ପୋରେସନ ନିହାତି ନିଶ୍ଚିତ ଭାବରେ ସ୍ୱାଗତଯୋଗ୍ୟ ଏବଂ ତାକୁ ପ୍ରପରଲି ହେବା ଦରକାର। ବିଭିନ୍ନ ଜାଗାରେ ଗଛମାନଙ୍କରେ ପକ୍ଷୀମାନଙ୍କ ପାଇଁ ଯେଉଁ ୱାଟର ବାଉଲ୍ ରଖୁଛନ୍ତି, ତାଙ୍କୁ ଠିକ୍ ଟାର୍ଗେଟେଡ଼ କରି ରଖିବା ଦରକାର ଏବଂ ତାକୁ ମେଣ୍ଟେନାନ୍ସ ହେବା ଦରକାର।
ଗୋଟିଏ ପଟେ ଦ୍ରୁତ ସହରୀକରଣ ନାଁରେ ସବୁଜିମାକୁ ନଷ୍ଟ କରାଯାଉଛି। ଏଭଳି ସ୍ଥିତିରେ ପ୍ରଶାସନ ଏହି କୃତ୍ରିମ ପକ୍ଷୀ ବସା ଚଢ଼େଇମାନଙ୍କ ପାଇଁ କେତେ ଦୂର ସହାୟକ ହେବ ଏବଂ ବିଏମ୍ସିର ଏହି ପକ୍ଷୀ ପ୍ରେମ କେବଳ ଗ୍ରୀଷ୍ମ ଦିନିକିଆ ନା ଦୀର୍ଘସ୍ଥାୟୀ, ତାହା କେବଳ ସମୟ ହିଁ କହିବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରମୋଦ ମହାପାତ୍ରଙ୍କ ସହ ଚିନ୍ମୟୀ ସାହୁଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।